Hello, good morning. ତ ଫ୍ରେଣ୍ଡ, ମୁଁ ଏବେ ଗାଧୋଇ ପାଧୋଇ ବାହାରି ସାରିଲିଣି ଠାକୁର ଦର୍ଶନ କରି। ଆଉ ଚାଲନ୍ତୁ ଏବେ ଯିବା। ଆଜି ନା ମୁଁ ଜଲ୍ଦି ଉଠିଛି, ଜଲ୍ଦି ମାନେ 3:30ରେ ଉଠିଛି, ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଚାଲନ୍ତୁ ଏବେ ଯିବା, ଠାକୁର ଦର୍ଶନ କରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା। ଆଉ ହଁ, ଆଜି ଏମିତିରେ ବି ବଡ଼ ଓଷା, ତ ଚାଲନ୍ତୁ। ଭାଉଜ କରୁଛନ୍ତି, ବଡ଼ ବାପା କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ସେପଟରେ ଭାଉଜ ବାହାରିଲେଣି କି ନା ନାହିଁ। ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଚାଲନ୍ତୁ ଯିବା। ଭାଉଜ ଆସ। ଚାଲ।
ନନା ଉଠିଗଲା।
ଏମାନେ ଜମା ଚାଲି ପାରୁନାହାନ୍ତି। ଆମର ପୂର୍ବ ସାହିରେ କାର୍ତ୍ତିକେଶ୍ୱର ଠାକୁର ହେଇଛନ୍ତି। ପିଇସା ବସିକି ଚା ପିଉଛନ୍ତି। ଚାଲନ୍ତୁ ଯିବା। କେତେ କୁକୁର ଛୁଆ ସବୁଆଡ଼େ। ପିଇସା, ଚା ପିଉଛ? ଆଚ୍ଛା।
କୃଷ୍ଣାୟ ଗୋବିନ୍ଦାୟ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିନାଥ।
ଚାଲନ୍ତୁ ଏବେ ମୁର୍ଜ ପକାଇବା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ମୁର୍ଜ ପକାଇବା ମୁଁ ସରିଗଲା, ଚାଲନ୍ତୁ ଯିବା ଦେଖିବା। ଆଜି ମୁଁ ବନେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ମାଆଙ୍କୁ କୁଣ୍ଢେଇକି ଧରିଛନ୍ତି। ଭଲ ହେଇଛି ନା? ଭଲ ହେଇଛି ନିହାତି। ମୋତେ ତ ବହୁତ ଭଲ ଲାଗୁଛି। ଦେଖୁନାହାନ୍ତି, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖିବେ।
କାହା ଝିଅ ସାଙ୍ଗରେ କଥା ହବୁ?
ଦେଖନ୍ତୁ, ଭଲ ହେଇଛି ନା? ବହୁତ ବଢ଼ିଆ ଲାଗୁଛି ମୋତେ। ସୁଭଦ୍ରା କେମିତି ଅନେଇଛନ୍ତି, ଜଗନ୍ନାଥ, ବଳଭଦ୍ର। ତ ଏଠି ତ ମୋର ମୁର୍ଜ ପକା ସରିଲା। ମୁଁ ଯାଉଛି ଏବେ ବଡ଼ ମାଆଙ୍କ ଘରକୁ, ତାଙ୍କର ବି ଯାଉଛି ପକେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଶୋଇପଡ଼ିଥିଲି। ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇନି, କାହିଁକିନା ମୋତେ ଥଣ୍ଡା ଏତେ ଜୋର ଯେ ସେଇଥିପାଇଁ ନିଦ ହେଇଗଲା, ମୁଁ ଶୋଇପଡ଼ିଲି। ଖାଇନି ବି ଆଜି, ମୁଁ ଖାଇନି ଭାତ, ସକାଳେ ଚା ପିଇଥିଲି ବାସ୍ ସେତିକି। ଆଉ ଭୋକ ତ ଲାଗୁନି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଲା, ମୁଁ ଲିପି ଦେଇଛି ବି। ଆଜି ତ, କାଲି ତ ଲାଷ୍ଟ, ଆଉ କାଲି ଡଙ୍ଗା ଭସା ହେବ। ଯାଉଛି ଏବେ ମୁଁ କଦଳୀ ପଟୁଆ ଆଣିଛି, ଯାଉଛି ଏବେ କାଟିବି। ମୋତେ ଉଠେଇ ନଥାନ୍ତେ, ହଁ ଶୋଇଛି ତ ଆଉ ସେଇଥିପାଇଁକା ଉଠେଇଲିନି ବେଶୀ ଗୋଟେ।
ଏ ବର୍ଷ କଦଳୀ ପଟୁଆରେ ମୁଁ ଡଙ୍ଗା ନେବି। ସବୁ ବର୍ଷ ଯେଉଁ କିଣା ହେଇକି ଆସେ, କିନ୍ତୁ ଏ ବର୍ଷ ମୁଁ କଦଳୀ ପଟୁଆ ନିଜେ ବନେଇବି, ନେବି।
କଣ ଏ ବର୍ଷ କଦଳୀ ପଟୁଆ ଡଙ୍ଗା?
ହଁ, କଦଳୀ ପଟୁଆ ଡଙ୍ଗା। ସବୁ ବର୍ଷ ନଉଛେ କିଣା ହେଇକି। ଭାଇ ଆଣିବ ହାରି ଭାଉଜ ଡଙ୍ଗା, ତାକୁ ମନା କରିବ ହେଲା।
ଡଙ୍ଗା ତିଆରି କରିସାରା, କେମିତି ଲାଗୁଛି ତାପରେ ସିନା ମନା କରିବା।
ହଁ, ମନା କରିବା। ଚିରିଗଲା। ଏଡ଼ିକି ଏଡ଼ିକି।
ହୁଁ, ଲମ୍ବା ଲମ୍ବା ନ, ଆଉ ଟିକେ ଲମ୍ବା, ଆଉ ଆଉ।
ଏଡ଼ିକି।
ହଁ।
ହବ। କେତେଟା ଆମର ଦରକାର?
ତିନି, ଆମର ତିନିଟା ଦରକାର।
ଆମର ତିନିଟା, ମୁଁ ଆଉ ଗୋଟେ ଏକ୍ସଟ୍ରା ଇଏ କରିବି।
ବସେଇବ?
ବସେଇ।
ମଝାଣି ମାନେ ବି ଗୋଟେ କରିଛନ୍ତି ବା।
ମଝିଆ ନେବେ? ହଉ, ଦେଇଦେବା ଗୋଟେ ଆଉ।
ବାହାରେ ବସେଇଦବା।
ବାହାରେ ଗୋଟେ ପାଣି ନାହିଁ କହୁଛନ୍ତି।
ଅଛନ୍ତି ବହେ ପାଣି।
ଅଛନ୍ତି ବହେ ପାଣି। ଓହୋ, ଭୋକ ଲାଗିଲାଣି, ମୁଁ ଆଜି ଖାଇନି।
ଶାଗ କରିଛି, ଖାଇଦଉନ ଆଣିକି।
ମୁଁ ଶୋଇଛି, କି ନିଦ ଲୋ ମା ମତେ ଥଣ୍ଡାରୁ।
ମୁଁ ତ ଶୋଇ ତ ନା ଘଣ୍ଟା ଦେଢ
ଆଉ ଦେଖିଲ ମୋ ଭାଇ କେତେ ଭଲ।
ହଁ, ଭଲ ବୋଲି ସେ ଯୋଉ ଯାଇ ରାଗିକି ଶୋଇଲେ। ଖାଇସାରିଲାଣି? କହିଲେ ମୁଁ ଖାଇନି। କୁଆଡ଼େ ଯାଇଥିଲ ତମେ ଚେକ୍ କରି?
ଏ ଭାସୁଛି କି ନାହିଁ ଦେଖିବି ବୋଲି ଯାଇଥିଲି ପାଣିରେ ବୁଡ଼େଇକି, କିନ୍ତୁ ଭାସୁଛି ବଢିଆ।
ତମକୁ ଖାଲିଟାରେ ତା ପୁଅ କହିଛି।
କାହା ପୁଅ?
ବେବି ପୁଅ। ତମେ ଗୋଟେ ଗବ ଗାଣ୍ଡୁ।
ହେଇଗଲା, ଦେଖ ଡଙ୍ଗା।
ହଁ ବା, କହିଲା ଅମକେଇ ଝିଅ କୁଆଡ଼େ ଗଲା?
ଛୋଟିଆ ଛୋଟିଆ। ଏଇଟା ମଝିରେ ଦେଇଛି।
ଜାଣିଥିବ।
ମୁଁ ତ ଏଇଟା ଦିଟା କଲି, ମୋର ଚାରିଟା କାହାର? କୋଉଠି ଗୋଟେ ଫଟା ଥିଲା, ଏଇଟା ଗୋଟେ ଫୁଲ ଏଇନା କୋଉଠି ଯାଇ ଆଣିବି? ହଉଛି ନା ଭାଉଜ? ହେଲା ନା? ମନ୍ଦାର ଫୁଲ ଦିଅନ୍ତୁ ନା, ମୁଁ ଦେଇ ଆଣିଛି ଗୋଟେ ମନ୍ଦାର ଫୁଲ।
ପଇସା।
ଏ ଦୁଇଟା ମୋର। ଆଉ ଭାରି ଜଣେ ହେଇଗଲା, ମୁଁ ଯାଉଛି। ଥା, ମୁଁ ଏଇଟା ମଝିଆଣି ମାଙ୍କୁ ଦେଇକି ଆସେ। ବଢ଼ିଆ କରିଦେଲି, ତମେ ଗୋଟେଇବ।
କାନ୍ଦୁଥିଲେ।